गुरुजी, तंत्र विद्या जैसा लगता है, पूरा शरीर में बाधा बनता है और घर में क्लेश, आर्थिक तंगी सभी है। 12 साल से हम परेशान हैं गुरुजी, सब तरफ से हार चुके हैं। हम यीशु मसीह वाले प्रार्थना में भी जाते थे 3 साल।
किसमें जाती थी?
यीशु वाले में जी गुरुजी, 3 साल।
मतलब वो जो हलीउल्लाह वाले?
जी नहीं।
अरे वही तो हैं।
क्रिश्चियन। क्रिश्चियन।
अच्छा, हमें पता नहीं।
जी। जी, तो उसमें
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଅତି ସୁନ୍ଦର ଭାବରେ ଦେଖିଛନ୍ତି, ଯାହାକି ଏକ ମହିଳା ସେ ବାବାଙ୍କ ନିକଟକୁ ଯାଇ ସେ ଯେଉଁ ଯେଉଁ କଥା କହୁଛନ୍ତି, ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମହିଳା ଜଣକ କହୁଛନ୍ତି, ଏ ପ୍ରକାର ମୋ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଆଉ ମୁଁ ଏ ପ୍ରକାର ଫିଲିଙ୍ଗସ୍ କରୁଛି, ଆଉ ମୋର ଶରୀର ଏ ପ୍ରକାର ଅଛି, ଆମେ ବହୁତ କଷ୍ଟ ପାଉଛୁ, ଆଉ ବହୁତ ଦିନ ହେଲା ମାନେ କଷ୍ଟରେ ଅଛୁ, ଆଉ ଏ ପ୍ରକାର ମାନେ ଯୀଶୁଙ୍କ ନିକଟକୁ ମଧ୍ୟ, ଯୀଶୁଙ୍କର ଲୋକମାନଙ୍କ ନିକଟକୁ ମଧ୍ୟ ଆମେ ଯାଇଥିଲୁ, କିନ୍ତୁ ହେଲା ନାହିଁ ବୋଲି ସେ କହୁଛନ୍ତି। ଆମମାନଙ୍କୁ ସୁସ୍ଥତା ମିଳିଲା ନାହିଁ, ଶାନ୍ତି ମିଳିଲା ନାହିଁ ବୋଲି ସେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ମହିଳା ଜଣକ ଭୁଲ କହିନାହାନ୍ତି, ମହିଳା ଜଣକ ଠିକ୍ କହିଛନ୍ତି। ମହିଳା ଜଣଙ୍କର ଦୁଃଖ ବା କଷ୍ଟ, ଦୁଷ୍ଟାତ୍ମା କାହିଁକି ଗଲା ନାହିଁ, ତାର ଗୋଟିଏ କାରଣ ଅଛି। ହଁ ମୋର ପ୍ରିୟ ବନ୍ଧୁମାନେ, ମହିଳା ସେ ଯୀଶୁଙ୍କ ନିକଟକୁ ସେ ଯାଇନଥିଲେ, ସେ ଯୀଶୁଙ୍କୁ ବିଶ୍ୱାସ କରିନଥିଲେ, ସତ୍ୟରେ ସେ ଯାଇନଥିଲେ, ଆଉ ତେଣୁ ତାଙ୍କ ଜୀବନରେ ଏ ସମସ୍ତ କାର୍ଯ୍ୟ ହେଲା ନାହିଁ। ଆଉ ଗୋଟିଏ ବିଷୟ ସେ କହୁଛନ୍ତି, ମୋତେ ଧର୍ମ ପରିବର୍ତ୍ତନ କରାଉଥିଲେ। ଏ ପ୍ରକାର କୌଣସି ବାକ୍ୟରେ ଲେଖାଯାଏ ନାହିଁ କି ଯୀଶୁଖ୍ରୀଷ୍ଟ କୌଣସି ବିଷୟରେ କହିନାହାନ୍ତି କି ଧର୍ମ ପରିବର୍ତ୍ତନ କର, ଭାଷା ପରିବର୍ତ୍ତନ କର, ଶରୀରକୁ ପରିବର୍ତ୍ତନ କର। ଏ ପ୍ରକାର କୌଣସି ଜାଗାରେ ଲେଖାଯାଏ ନାହିଁ। ମହିଳା ଜଣକ ବହୁତ ମିଛ କହୁଛନ୍ତି। ଏ ପ୍ରକାର ମିଥ୍ୟାବାଦୀମାନେ ଅନନ୍ତ ନର୍କରେ ଚିରକାଳ ପର୍ଯ୍ୟନ୍ତ ଦଣ୍ଡ ପାଇବେ, କାରଣ ବାକ୍ୟ ବିରୁଦ୍ଧରେ କଥା କହିବା ଲୋକମାନେ କେବେ ମଧ୍ୟ ଶାନ୍ତିରେ ବଞ୍ଚି ପାରନ୍ତି ନାହିଁ, କାରଣ ଏହା ପବିତ୍ର ବାଇବଲ ସତ୍ୟ ପୁସ୍ତକ ଅଟେ। ବାକ୍ୟରେ କୌଣସି ଜାଗାରେ ଲେଖାଯାଏ ନାହିଁ କି ଧର୍ମ ପରିବର୍ତ୍ତନ କର ବୋଲି। ହେଲେ ଏ ମହିଳା ଜଣକ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ବା ବାକ୍ୟ ବିରୁଦ୍ଧରେ ସେ କହୁଛନ୍ତି, ମୋତେ ଧର୍ମ ପରିବର୍ତ୍ତନ କରାଉଥିଲେ। ଏ ବାଇବଲ ଆପଣମାନେ ଦେଖୁଛନ୍ତି, ବାଇବଲ, ଏ ବାଇବଲ ଆପଣମାନେ ଦେଖୁଛନ୍ତି, ଏ ବାଇବଲ ଅନେକ ଥର ଜଳାଇ ଦିଆଯାଇଅଛି, ଅନେକ ଥର ଫୁଟବଲ ପରି ଖେଳାଯାଉଅଛି, ପାଣିରେ ଆକୁ ଫୋପାଡ଼ି ଦିଆଯାଉଅଛି। ଏତେ ସମସ୍ତ ବିଷୟ କରି ମଧ୍ୟ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ଆପଣମାନେ କେବେ ଦେଖିଛନ୍ତି କି ହିନ୍ଦୁ ଶାସ୍ତ୍ର ଗୁଡ଼ାକ ଜଳେଇବାଟା କି ପାଣିରେ ପକେଇବାଟା, ବିରୋଧ କରିବାଟା ଆପଣମାନେ କେବେ ଦେଖିଛନ୍ତି? କେବେ ବି ଟିଭି ନ୍ୟୁଜରେ ଆସିପାରିବ ନାହିଁ, କାରଣ କିଏ ତାହା କରିବେ ନାହିଁ। ଯଦି ତାକୁ ଜଳାଇ ଦିଆଯାଏ ନା, ଖତମ ହୋଇଯାଏ, ପୁନର୍ବାର ବାହାରିବ ନାହିଁ। 100% ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଏ ପ୍ରକାର ସେମାନଙ୍କୁ କରାଯାଏ ତାହା ଲୋପ ପାଇବ ଜଲ୍ଦି। କିନ୍ତୁ ସେ ପ୍ରକାର କେବେ ମଧ୍ୟ କରାଯାଏ ନାହିଁ କି କରା ବି ଯିବ ନାହିଁ। କିନ୍ତୁ ଏ ପବିତ୍ର ବାଇବଲକୁ ଅନେକ ଥର ଜଳାଇ ଦିଆଯାଇଅଛି, ପାଣିରେ ପକାଇ ଦିଆଯାଇଅଛି, ଅନେକ ପ୍ରକାର କରାଯାଇଅଛି, ତଥାପି ଏ ପବିତ୍ର ବାଇବଲ ଏବେ ପର୍ଯ୍ୟନ୍ତ ଜୀବିତ ଅଛି, କାରଣ ବାକ୍ୟ ହିଁ ଈଶ୍ୱର ଅଟନ୍ତି। ସେ ଯୋହନ ଲିଖିତ ସୁସମାଚାରରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋହର ବାକ୍ୟ କଦାପି ଲୋପ ପାଇବ ନାହିଁ। ଏ ପ୍ରକାର ବାକ୍ୟରେ ଲେଖାଯାଇଅଛି। ଯାହା ବି ଆପଣମାନେ କରନ୍ତୁ, କିନ୍ତୁ ଲୋପ ପାଇବ ନାହିଁ। ବାକ୍ୟ ସତ୍ୟ, ଜୀବନ ଏବଂ ମାର୍ଗ ଅଟେ। ଏ ବାକ୍ୟ କେବେ ମଧ୍ୟ ଖତମ ହେବ ନାହିଁ, ଲୋପ ପାଇବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ମହିଳା ଜଣକ ବହୁତ ବଡ଼ ଭୁଲ କଥା ସେ କହୁଛନ୍ତି, ମୋତେ ଧର୍ମ ପରିବର୍ତ୍ତନ କରାଉଥିଲେ। କଣ ସା ବାଇବଲରେ ତାଙ୍କୁ ଧର୍ମ ପରିବର୍ତ୍ତନ କରାଉଥିଲେ?
ହଁ ମୋର ପ୍ରିୟ ବନ୍ଧୁମାନେ, ସେ ବାପ୍ତିସ୍ମ ବିଷୟ ନେଇକି ସେ କହୁଛନ୍ତି, ବାପ୍ତିସ୍ମ ନେବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏ ନାହିଁ, ବାପ୍ତିସ୍ମ ଧର୍ମ ପରିବର୍ତ୍ତନ କରିବା ପାଇଁ ଦିଆଯାଏ ନାହିଁ, କିମ୍ବା ସୁସ୍ଥତା ପାଇଁ ବାପ୍ତିସ୍ମ ଦିଆଯାଏ ନାହିଁ, କିମ୍ବା ଶରୀରକୁ ପରିବର୍ତ୍ତନ କରିବା ପାଇଁ ବାପ୍ତିସ୍ମ ଦିଆଯାଏ ନାହିଁ। ବାପ୍ତିସ୍ମ କ'ଣ ପାଇଁ ଦିଆଯାଏ ଆପଣମାନେ ଭଲ ଭାବରେ ଜାଣନ୍ତୁ, ତାପରେ ଆପଣମାନେ କୁହନ୍ତୁ କି ନାଇଁ ମୋତେ ଧର୍ମ ପରିବର୍ତ୍ତନ ପାଇଁ ବାପ୍ତିସ୍ମ ଦିଆଯାଉଥିଲା। ହଁ ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓ ବହୁତ ଲମ୍ବା ହେବ। ଆଗାମୀ ଦିନମାନଙ୍କରେ ମୁଁ ବାପ୍ତିସ୍ମର ଏକ ଭିଡ଼ିଓ, କାହିଁକି ବାପ୍ତିସ୍ମ ନିଆଯାଏ, ବାପ୍ତିସ୍ମ କ'ଣ, ସେ ଭିଡ଼ିଓ ମୁଁ ପୁନର୍ବାର ଆଗାମୀ ଦିନମାନଙ୍କରେ ମୁଁ ଆଣିବି। କିନ୍ତୁ ଆଜି ମୁଁ ଏ ମହିଳାଙ୍କ ବିଷୟ ନେଇ ମୁଁ କିଛି ବିଷୟ କହିବା ପାଇଁ ଚାହେଁ। ଦେଖନ୍ତୁ, ମହିଳା ଜଣକ କହୁଛନ୍ତି ମୁଁ ଖ୍ରୀଷ୍ଟିଆନମାନଙ୍କ ନିକଟକୁ ଯାଇଥିଲି କିନ୍ତୁ ମୋତେ ସୁସ୍ଥତା ମିଳିଲା ନାହିଁ। ଠିକ୍ ସେହିପରି ବାଇବଲରେ ମଧ୍ୟ ଘଟଣା ଘଟିଛି, ଆମମାନେ ଦେଖିବା, ଯାହାକି ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟ, ଆମମାନେ ଯଦି ତାହାକୁ 37ରୁ ଯଦି ତଳକୁ ପଡ଼ିବା, ସେଠାରେ ବହୁତ ଭଲ ଭାବରେ ଲେଖାଯାଇଅଛି, ଆପଣମାନେ ଦେଖନ୍ତୁ। ତହିଁରେ ଆର ଦିନ ସେମାନେ ପର୍ବତରୁ ଓହ୍ଲାଇ ଆସନ୍ତେ ବହୁ ସଂଖ୍ୟକ ଲୋକ ତାହାଙ୍କ ସହିତ ସାକ୍ଷାତ କଲେ। ଆଉ ଦେଖ, ଲୋକ ସମୂହ ମଧ୍ୟରୁ ଜଣେ ଉଚ୍ଚ ସ୍ୱରରେ କହିଲା, ହେ ଗୁରୁ, ମୁଁ ଆପଣଙ୍କୁ ନିବେଦନ କରୁଅଛି, ମୋ ପୁଅ ପ୍ରତି କୃପା ଦୃଷ୍ଟି କରନ୍ତୁ, କାରଣ ସେ ମୋହର ଗୋଟିଏ ବୋଲି ପିଲା। ଦେଖନ୍ତୁ, ତାହାକୁ ଗୋଟିଏ ଭୂତ ଧରେ, ଆଉ ସେ ହଠାତ୍ ଚିତ୍କାର କରି ଉଠେ, ପୁଣି ସେ ତାହାକୁ ଏପରି ମୋଡ଼ି ପକାଏ ଯେ ତାହାର ମୁହଁରୁ ଫେଣ ବାହାରେ, ପୁଣି ସେ ତାହାକୁ କ୍ଷତ ବିକ୍ଷତ କରି ତାହାଠାରୁ କଷ୍ଟରେ ବାହାରିଯାଏ। ତାହାକୁ ଚଢ଼ାଇବା ନିମନ୍ତେ ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ନିବେଦନ କରିଥିଲି, କିନ୍ତୁ ସେମାନେ ପାରିଲେ ନାହିଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ। ଏଠାରେ ମୋର ପ୍ରିୟ ବନ୍ଧୁମାନେ, ଜଣେ ଲୋକ ତାଙ୍କର ଜଣେ ମାନେ ଗୋଟିଏ ମାତ୍ର ପୁତ୍ର, ତାଙ୍କର ଗୋଟିଏ ହିଁ ପିଲା ଅଛି, ଆଉ ତାଙ୍କୁ ଭୂତ ଧରିଥିଲା। ଆଉ ସେ ଲୋକ ଯୀଶୁଙ୍କର ଶିଷ୍ୟମାନଙ୍କ ନିକଟକୁ ମଧ୍ୟ ଯାଇ ସେମାନଙ୍କୁ ଆଣି ତାଙ୍କର ପୁତ୍ରଙ୍କର ଠାରୁ ଯେଉଁ ଦୁଷ୍ଟ ଆତ୍ମା ବା ଭୂତ ଲାଗିଥିଲା ତାକୁ ଚଢ଼େଇବା ନିମନ୍ତେ ସେ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିନଥିଲା। କାରଣ କ'ଣ ଆପଣମାନେ ଜାଣିଛନ୍ତି? ଏଠାରେ ସୁନ୍ଦର ଭାବରେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କାରଣ ଏ ବ୍ୟକ୍ତି ବିଶ୍ୱାସ କରିନଥିଲେ, ବିଶ୍ୱାସ ନଥିଲା, ତେଣୁ ସେ ଦୁଷ୍ଟ ଆତ୍ମା ବା ଭୂତ ତାଙ୍କ ପୁତ୍ରଙ୍କ ଠାରୁ ବାହାରି ଯାଇନଥିଲା। ତେଣୁ ଯୀଶୁ ଏ ଜାଗାରେ ସମ୍ପୂର୍ଣ୍ଣ ତାଙ୍କୁ କହୁଛନ୍ତି କି, ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ। ଆଜି ଏ ମହିଳା ଯାଇ ତ ଥିଲେ, ଯାଇଥିଲେ, କିନ୍ତୁ ବିଶ୍ୱାସ ନଥିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ନଥିଲା, ଭରସା ନଥିଲା। ଆଜି ଏହି ବ୍ୟକ୍ତିଙ୍କର ପୁତ୍ର ମଧ୍ୟ ସୁସ୍ଥ ହେଉଛନ୍ତି, କାରଣ ବିଶ୍ୱାସ ପରେ ତାଙ୍କର ଜାତ ହେଉଅଛି। ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଯାଉ, କିନ୍ତୁ ବିଶ୍ୱାସରେ ଆମମାନେ କମଜୋର ହେଇକି ଯାଇଥାଉ, ଯଦ୍ୱାରା ଆମମାନେ ଏ ଉତ୍ତମ କାର୍ଯ୍ୟ ପ୍ରଭୁଙ୍କର ଚମତ୍କାରକୁ ଦେଖିନଥାଉ। ଆଉ ଧର୍ମ ପରିବର୍ତ୍ତନ କଲେ ଆପଣମାନଙ୍କର କିଛି ଲାଭ ହେବ ନାହିଁ, କିମ୍ବା ଆପଣମାନଙ୍କର ଶରୀର ପରିବର୍ତ୍ତନ କଲେ ଆପଣମାନଙ୍କୁ କିଛି ମିଳିବ ନାହିଁ। କିନ୍ତୁ ଆପଣମାନେ ଯଦି ମନ ପରିବର୍ତ୍ତନ କରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ତେବେ ଆପଣମାନେ ଫଳ ଦେଖିବେ, ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବେ ଏବଂ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦି ଆପଣମାନେ ବିଶ୍ୱାସରେ କମଜୋର ଅଛନ୍ତି, ତେବେ ଆପଣମାନେ ମହାନ ବିଷୟକୁ ଦେଖିପାରିବେ ନାହିଁ। ଯେତେବେଳେ ପିତର ପାଣି ଉପରେ ଚାଲୁଥିଲେ, ବିଶ୍ୱାସ ଯେତେବେଳେ ତାଙ୍କର କମଜୋର ହେଲା, ସେ ବୁଡ଼ିବାକୁ ଲାଗିଲେ। ଆଉ ସେ ସମୟରେ ଯୀଶୁଙ୍କୁ ସେ ଡାକି କହିଲେ, ମୋତେ ଉଦ୍ଧାର କର, ମୋତେ ବଞ୍ଚାଅ। ସେ ସମୟରେ ଯୀଶୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ସେ ସନ୍ଦେହ ବି କଲେ, ଅଳ୍ପ ବିଶ୍ୱାସ ବି କଲେ, ଯଦ୍ୱାରା ସେ ବୁଡ଼ିବାକୁ ଲାଗୁଥିଲେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଭୁଙ୍କ ନିକଟକୁ ସୁସ୍ଥତା ପାଇଁ ଆସନ୍ତୁ ନାହିଁ, କିମ୍ବା ଧର୍ମ ପରିବର୍ତ୍ତନ ପାଇଁ ଆସନ୍ତୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଏଥିପାଇଁ ଆସନ୍ତୁ କି ନିଜର ଅନନ୍ତ ଜୀବନ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ, ପାପରୁ କ୍ଷମା ପାଇବା ନିମନ୍ତେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ମନ ପରିବର୍ତ୍ତନ କରି ଆସନ୍ତୁ। କାରଣ ଏ ଶରୀରକୁ ବଞ୍ଚେଇବା ପାଇଁ ଆପଣମାନେ ଚାହୁଁଛନ୍ତି, ଏ ଶରୀର ବେଶୀ ହେଲେ 100 ବର୍ଷ ବଞ୍ଚିବ, ତାଠୁ ନାହିଁ, ତାଠୁ ଆଉ ଗୋଟେ ଜୀବନ ଅଛି, ଆଉ ଗୋଟେ ଲାଇଫ୍ ଅଛି। ସେ ଲାଇଫକୁ ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ବିଶ୍ୱାସ କରନ୍ତୁ, କାରଣ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ ପାଇବା ନିମନ୍ତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ବାବା ତାହାଙ୍କୁ କହୁଛନ୍ତି କି ସେମାନେ ହୋଇପାରେ ବୋଲି କହିଲେ କି ବୋଲି ତାଙ୍କୁ ପଚାରୁଛନ୍ତି। କିନ୍ତୁ ମନୁଷ୍ୟମାନେ, ମିଶନାରୀ ମାନେ, ପାଷ୍ଟର ମାନେ, ସେମାନେ ଚମତ୍କାର କରନ୍ତି ନାହିଁ, ପ୍ରଭୁ ଚମତ୍କାର କରନ୍ତି। ତେଣୁ ଆପଣମାନେ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ବିଶ୍ୱାସର ସହିତ ଆସନ୍ତୁ, ଅନନ୍ତ ଜୀବନ ପାଇବା ପାଇଁ ଆସନ୍ତୁ। ସୁସ୍ଥତା ପାଇଁ, ଧନ ସମ୍ପତ୍ତି ପାଇଁ, ଘର ଦ୍ୱାର ପାଇଁ, ଶରୀର ପାଇଁ ଆପଣମାନେ ଆସନ୍ତୁ ନାହିଁ, ଅନନ୍ତ ଜୀବନ ପାଇବା ପାଇଁ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସିଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।